ସାର୍, ଜେଲ୍ ଭିତରେ କ'ଣ ସବୁ ପାଇଲେ ସାର୍?
ଆଜି ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ ଚେକଅପ୍ କରିଥିଲୁ ଜେଲ୍ ଭିତରେ।
ମୋବାଇଲଟା ପଛ କର ଟିକେ।
ଟିକେ କିଛି କିଛି ଯେଉଁ କାନରେ ଆସିଥିଲା ସେ ନେଇକି 2 ପ୍ଲାଟୁନ୍ ଫୋର୍ସ, ଆମର 9ଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟର ଇଏ ଥିବ, କିଛି ଲାଇଟର ଗୁଡ଼ିକ, ସେଟା ସିଜ୍ ହେଇଛି।
ମୋ ମନେ କର ଟିକେ।
ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯେଉଁ ଜେଲ୍ ମ୍ୟାନୁଆଲ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି। ଫର୍ଦର ଆମର ଏଇଟା ଟିକେ ଚଳିବ, କଣ୍ଟିନ୍ୟୁ ରହିବ ଏମିତି ଚେକଅପ୍।
ସାର୍, ଏଇଟା ତ ପ୍ରୋହିବିଟେଡ୍ ଜିନିଷ ଗୁଡ଼ାକ ଭିତରକୁ ଗଲା କେମିତି?
ସେଟା ଆମେ ଦେଖୁଛୁ, ଜେଲର ବି ୟା ବିଷୟରେ ତାଙ୍କର ଡିଟେଲ ରିପୋର୍ଟ ସବମିଟ୍ କରିବେ ତାଙ୍କ ଜେଲ୍ ଅଥରିଟିଙ୍କୁ ବି। ବଟ୍ ଏଇଟା ଯେଉଁ ଖୈନି ଅଛି, ତମ୍ବାଖୁ ଥାନ୍ତୁ କି ଇଏ ଥାନ୍ତୁ, ସେଟା ଯିବା କଥା ନାହିଁ। ତାଙ୍କୁ ବି ସେ ଉପରେ ରିପୋର୍ଟ ଦେଇଦେବେ ଗୋଟେ।
ସାର୍, ଯଦି ବିଡ଼ି ତମ୍ବାଖୁ ଯାଉଛି ତାହେଲେ ତ ଆଉ ସ୍ପୁରିୟସ୍ ଜିନିଷ ବି ଯାଇଥାଇପାରେ, କିଛି ଆଲକୋହଲ ବି ଯାଇଥିବ।
ସେମିତି କିଛି ତ ବାହାରି ନାହିଁ ଏବେ ଯାଏ। ବାକି କିଛି ଇଲେକ୍ଟ୍ରୋନିକ୍ ମାନେ ଟ୍ରିମର ବଗେରା ଅଛି, ଯେଉଁଟାକି ପ୍ରୋହିବିଟେଡ୍, ସେଟା ବି ସିଜ୍ କରାହେଇଛି ଆମର। ଅଲଗା କିଛି ଏତେ ବଡ଼ ବାଲା କିଛି ସିଜର ହେଇନାହିଁ।
ନାଇଁ ସାର୍, ଟ୍ରିମର ବି ତ ଗୋଟେ ଡେଞ୍ଜରିୟସ୍ ଆଇଟମ୍, ସେଟା ଜେଲ୍ ଭିତରେ ରହିବା କଥା ନୁହଁ।
ସେଟା ବି ଯିମା କଥା ନାହିଁ। ସେ ଯେଉଁ ଗୋଟେ ଦୁଇଟା ଲୋକଙ୍କ ଠାରୁ ପାଇଛି, ଆମେ ତାଙ୍କୁ ଜେଲରକୁ ସେ ବିଷୟରେ ରିପୋର୍ଟ ମାଗିବା, ଆମେ ବି ଲିଖିତରେ କମ୍ୟୁନିକେଟ୍ କରାଇଦେବା।
ସାର୍, କିଛି ରଡ୍, ସ୍ପୁନ୍, ଯେମିତି ଏବେ ଝଗଡ଼ା ହେଲା ବେଳେ ସ୍ପୁନ୍ ଥିଲା, ସ୍ପୁନ୍ ବି ତ ଯିବା କଥା ନୁହଁ ସେଲ୍ ଭିତରକୁ।
ସେମିତି କିଛି ପାଇନାହିଁ, ସେଟା ତ ନାହିଁ। ଆଉ ସେମିତି କିଛି ଆମେ ପାଇନୁ ସେ ଜିନିଷ, ସେ ହିଁ ଦେଖିକି ଆମେ ଆସିଥିଲୁ। ବାକି ତାଙ୍କର ଗ୍ରୁପର ବି ମାନେ ଦେଖା ହେଲା, ସେମିତି କିଛି ଭିତର ବି ବାତାବରଣ କ୍ଲିନଲିନେସ୍ ଭଲ ଅଛି। ବଟ୍ ଅଦରୱାଇଜ ଏଇଟା ଯେଉଁ କଣ୍ଟ୍ରାବ୍ୟାଣ୍ଡ ମିଳିଛନ୍ତି ଥୋଡ଼ା ବହୁତ ଆଇଟମ୍, ସେଟା ସିଜ୍ କରାହେଇଛି।
ସାର୍, ଯେଉଁ ଭିତରେ ଯେଉଁ ଝଗଡ଼ା ଲାଗୁଛନ୍ତି ସେ ନେଇକି କିଛି ଆଲୋଚନା ହେଇଛି ବା କିଛି ସେପାରେଟ୍ କରାଯାଇଛି ବିଭିନ୍ନ ଗ୍ୟାଙ୍ଗକୁ?
ତାଙ୍କର ଜେଲ୍ ପାୱାର ବାଲା ଜେଲ୍ ଅଥରିଟିଙ୍କ ସାଙ୍ଗରେ କଥା ଲାଗୁଥିଲେ, ତାଙ୍କେ ତାଙ୍କୁ ଅଲଗା ସେଲ୍ରେ ରଖିଛନ୍ତି। ଯେଉଁ ବି ଇଏ ଝଗଡ଼ା ଲାଗୁଥିଲେ ତାଙ୍କୁ ଅଲଗା ସେଲ୍ରେ ରଖିକି ତାଙ୍କର ବି ଫର୍ଦର ତାଙ୍କ ଏଣ୍ଡରେ ଆକ୍ସନ୍ ନେଉଛନ୍ତି।
ସାର୍, ତୁଷୁରା ଥାନା ଆଇସିଙ୍କୁ ଆକ୍ରମଣ ହେଇଛି।